ଓଡ଼ିଶାର ବରପୁତ୍ର ବନ୍ଦନୀୟ ବିଜୁବାବୁ, ବିଜୁ ପ୍ରେମୀମାନେ ସମସ୍ତେ ଆଜି ବହୁ ଆନନ୍ଦିତ 107ତମ ଜୟନ୍ତୀ ଉତ୍ସବ ପାଳନ କରିବାରେ। ଭଞ୍ଜନଗର ମାଟି, ଘୁମୁସର ମାଟି ସର୍ବଦା ଗର୍ବିତ ଏବଂ ସ୍ୱତନ୍ତ୍ର ଭାବରେ ବିଜୁବାବୁଙ୍କ ପାଇଁ ଉତ୍ସାହର ସହିତ ଆଜି 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ, ପଞ୍ଚାୟତ ସମିତି, 22 ଯାକ ପଞ୍ଚାୟତର ଆମର ଯେଉଁ ରହିଛି ବିଜୁ ସ୍ମୃତି ସଦନରେ ପାଳନ କରିବାର ବ୍ୟବସ୍ଥା ରଖାଯାଇଛି। ଏଥିସହିତ ମୁଁ ଗୋଟିଏ କଥା କହିବି, ବିଜୁବାବୁଙ୍କ ନାମରେ ଯେଉଁ ବିଜୁ ଜନତା ଦଳ ସାରା ଓଡ଼ିଶାରେ ସ୍ୱତନ୍ତ୍ରତା ବଜାୟ ରଖିଛି, ମହିଳା ସଶକ୍ତିକରଣ ଏବଂ ବିଭିନ୍ନ ରାସ୍ତାଘାଟ ଇତ୍ୟାଦି ଯେଉଁ କାର୍ଯ୍ୟକ୍ରମ ସହିତ ଆପଣଙ୍କର ହକି ପରି ଖେଳ ସାରା ପୃଥିବୀର ଖେଳକୁ ଆପଣାର କରିପାରିଛି। ସେମିତି ସ୍ଥିତିରେ ମୁଁ ଗୋଟିଏ କଥା କହିବି, ବିଜୁବାବୁଙ୍କର ପୈତୃକ ସ୍ଥାନ ହେଉଛି ଆମ ବେଲଗୁଣ୍ଠା ବ୍ଲକର ନୂଆଗାଁ। ଯେମିତି ଭଞ୍ଜନଗରରେ ବି ବହୁ ସ୍ଥାନରେ ଆପଣ ଦେଖିବେ ତହସିଲ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ଆମର ବାଇପାସ୍ ଛକରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଏବଂ ବିଜୁବାବୁଙ୍କର ସ୍ମୃତି ସଦନ ସବୁ ରହିଛି ଆମ ଭଞ୍ଜନଗରରେ। ଏବଂ ନୂଆ ଗାଁର ଯେଉଁ ତାଙ୍କର ରହିଛି ପୈତୃକ ସ୍ଥାନ, ସେଇ ସ୍ଥାନରେ ମଧ୍ୟ ଯଦି କିଛି ଗୋଟେ ସ୍ମୃତି ରଖିବାର ବ୍ୟବସ୍ଥା କରାଯିବ ବିଜୁବାବୁଙ୍କ ନାମରେ, ତାହେଲେ ନିଶ୍ଚିତ ଭାବରେ ଆମେ ଘୁମୁସରବାସୀ, ଗଞ୍ଜାମବାସୀ ଖୁସି ହେବୁ।
ଏଇଟା ପୈତୃକ ଜାଗା ତ, ଗାଁ ଗୋଟେ ନାଁ ଅଛି ବିଜୁବାବୁଙ୍କ ଜାଗା ବୋଲି। ଯଦି କିଛି ସରକାରକୁ ଆମେ ଅନୁରୋଧ କରୁଛୁ, କ'ଣ ଟିକେ କରିଥିଲେ ଭଲ ହେଇଥାନ୍ତା। ଯଦି ମ୍ୟୁଜିୟମ୍ ଫ୍ୟୁଜିୟମ୍ ହେଇଥାନ୍ତା କହିଲେ ଟିକେ ଭଲ ହେଇଥାନ୍ତା। ଲୋକ ଆସିଥିଲେ ଦେଖିକି ଯାଇକି, ଖାଲିରେ ଆସୁଛନ୍ତି ବିଜୁ ଜୟନ୍ତୀ କି ଅମକ ସମୟରେ କିଏ ବିଜୁବାବୁଙ୍କ ଜାଗା କି ପୈତୃକ ଜାଗା ବୋଲି ଆସୁଛନ୍ତି। ବିଜୁବାବୁ ଜାଗା ତ ନାହିଁ, ପୈତୃକ ଜାଗା ବୋଲି ଆସୁଛନ୍ତି। ଆଉ ସେମିତି ପୈତୃକ ଜାଗାରେ କିଛିଟା ହେଇଥିଲେ କିଏ ହେଲେ ଆସିଲେ ଦେଖିକି ଯାଆନ୍ତେ। ଆଉ କାହିଁକି ଆମ ଘରୁ ଯଦି ଦୁଇଟା ମୁଖ୍ୟମନ୍ତ୍ରୀ, ଆମେ ତ ନିଶ୍ଚିତ ଭାବେ ଗର୍ବିତ ଅନୁଭବ କରିବୁ।
ଆଜିର ଏ ପବିତ୍ର ଦିବସରେ ଓଡ଼ିଶାର ଗର୍ବ ଗୌରବ, କଳିଙ୍ଗର ବୀର, କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ ଜନ୍ମ ହୋଇଥିଲା ଏବଂ ଏହି ବିଜୁ ପଟ୍ଟନାୟକ ଜୟନ୍ତୀକୁ ସମଗ୍ର ଓଡ଼ିଶା ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରୁଥିଲା ବେଳେ ଆଜି ତାଙ୍କର ଜନ୍ମଭୂମି ପୈତୃକ ଗାଁ ଘୁମୁସର ନୂଆ ଗାଁ ଆଜି ଖାଁ ଖାଁ ହେଉଛି। ଯଦିଓ ସେ ପୈତୃକ ଗାଁରେ ତାଙ୍କ ବଂଶଧରମାନ ଲୋକ ରହୁଛନ୍ତି, ଯଦିଓ ସେ ପୈତୃକ ଗାଁରେ ତାଙ୍କ ପୈତୃକ ପିତା ପିତୃ ପିତାମହଙ୍କର ପଦଚିହ୍ନ ରହିଛି, କିନ୍ତୁ ଆଜି ସେ ଗାଁ ଅଲୋଡ଼ା ହୋଇଛି। ତାହା ଆଜି ଘୁମୁସରବାସୀ ପାଇଁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାକୁ 25-23 ବର୍ଷ କାଳ ଶାସନ କଲେଣି ଏବଂ ଅନେକ ବାର ସେ ସ୍ୱୀକାର କରିଛନ୍ତି ଯେ ମୋର ପୈତୃକ ଗାଁ ହେଉଛି ଘୁମୁସର ନୂଆ ଗାଁ, ଭଞ୍ଜନଗର ନିକଟସ୍ଥ ଜି ନୂଆ ଗାଁ, ଏବଂ ସେ ଥରେ ଅଧେ ସେ ଗାଁକୁ ଆସିଛନ୍ତି, କିନ୍ତୁ ସେଇ ଗାଁକୁ ସେ ଅଣଦେଖା କରିବା ବହୁତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର 5ଟି ସଚିବ ଶ୍ରୀ ପାଣ୍ଡିଆନ ସାର୍ଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ ଯେ ଏହି ନୂଆ ଗାଁକୁ, ଜି ନୂଆ ଗାଁକୁ ବିଜୁ ପଟ୍ଟନାୟକଙ୍କର ପୈତୃକ ଗାଁ ହିସାବରେ ଏକ ପର୍ଯ୍ୟଟନସ୍ଥଳୀ ଘୋଷଣା କରାଯାଉ ଏବଂ ଏହାକୁ ସ୍ୱତନ୍ତ୍ର ଭାବରେ ପୋଷ୍ୟ ଗ୍ରାମ ଭାବରେ ରାଜ୍ୟ ସରକାର ତରଫରୁ ନିଆଯାଉ ଏବଂ ଏହାକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରାଗଲେ ଆମେ ଘୁମୁସରବାସୀ ଏବଂ ତାଙ୍କ ପୂର୍ବଜମାନେ ତାଙ୍କ ପ୍ରତି କୃତଜ୍ଞ ରହିବେ।